ଶ୍ରୀ ଶ୍ରୀ ବିଶେଶ୍ୱର ମହାଦେବଙ୍କ ଓ ହନୁମାନଜୀଉଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ନୂଆ ସୁଙ୍ଗୁଡ଼ା ଗ୍ରାମରେ ଶ୍ରୀ ଶ୍ରୀ ବିଶେଶ୍ୱର ମହାଦେବ ଓ ହନୁମାନଜୀଉଙ୍କ ମନ୍ଦିର ଓ ବିଗ୍ରହ ସ୍ଥାପନ ଉପଲକ୍ଷେ ବିଶେଶ୍ୱର ମହାଦେବ କମିଟି ସଭ୍ୟଙ୍କ ଆନୁକୂଲ୍ୟରେ ପ୍ରଭୁ ବିଶେଶ୍ୱର ମହାଦେବ ଓ ହନୁମାନଙ୍କ ଉଦ୍ଦେଶ୍ୟରେ ପଞ୍ଚଦିବାସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 22 ତାରିଖ ଠାରୁ ଆରମ୍ଭ ହୋଇ 26 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ଲଗ୍ନଜିତ ମାହାଲା ଓ ଅମରେନ୍ଦ୍ର ନାୟକ ଉଭୟ ଯଜ୍ଞର କର୍ତ୍ତା ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ପ୍ରଦାନ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ବିଜୟ କୁମାର କର ଶର୍ମା ଓ ତାଙ୍କର ସହଯୋଗୀଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ପ୍ରଥମ ଥର ବିଶେଶ୍ୱର ମହାଦେବଙ୍କ ମହାଦୀପ ଦେଖିବା ଓ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କମିଟିର ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳଶାଧିବାସ, ସୂର୍ଯ୍ୟପୂଜା, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଗୀତା ଭାଗବତ ପଠନ, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆସୁଙ୍ଗୁଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ଓ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲୋକନାଥ ସେନାପତି, ରିଟାୟାର୍ଡ ଶିକ୍ଷକ। ଆମର ଏଇ ନୂଆ ସୁଙ୍ଗୁଡ଼ା ଗ୍ରାମରେ ଆମର ଘର। ଆଉ ଆମେ ଆଜି ଶିବ ମନ୍ଦିର ପାଳନ କରାଯାଉଛୁ। ବିଶ୍ୱେଶ୍ୱର ମନ୍ଦିର ଆଜି ପ୍ରତିଷ୍ଠା କରାଯାଉଛି। ଏଥିସହିତ ହନୁମାନ ମନ୍ଦିର ବି ପ୍ରତିଷ୍ଠା କରାଯାଉଛି। ଯଜ୍ଞ କାମ କାର୍ଯ୍ୟ ସରିଛି। ବର୍ତ୍ତମାନ କିଛି ସମୟ ପରେ ଦୀପ ଏବେ ପୂଜା ଅର୍ଚ୍ଚନା ଚାଲିଛି। ମହାଦୀପ ଆଜି ଉଠିବ। ଆମ ଗାଁର ସମସ୍ତଙ୍କର ମନରେ ଖୁସି ଯେ ଆମ ଗାଁରେ ଆଜି ପ୍ରଥମ କରି ମହାଦୀପ ଜଳିବ, ମାନେ ମନ୍ଦିର ଶିବଙ୍କ ଉପରେ ମହାଦୀପ ଜଳିବ।
ଆଜି
ଭଗବାନଙ୍କର ମିଳନ ଇଏ। ଏଇ ଯେଉଁ ତଳେ ସକାଳୁ ଆମେ କୁଆଡ଼େ ଯାଇପାରୁନୁ, ଏଇଠି ରହିଛି। କିନ୍ତୁ ତାଙ୍କରି ଡୋର ମୁଁ ଟାଣିକି ରଖିଛି ଯେ ଭକ୍ତ ଭଗବାନ କେମିତି ଭାବରେ ଏକାଠି ଏକତ୍ରିତ ହେବେ। ଏଇଭଳି ଭାବରେ ଚାଲିଛି ଆମ ଗାଁରେ।
ବଡ଼ ଖୁସିର ଦିନ ଯେ ଆମ ମୋ ପଞ୍ଚାୟତରେ ଗୋଟେ ଏପରି ମନ୍ଦିର ପାଇଁ, ସେଥିପାଇଁ ବହୁତ ଗର୍ବିତ ଏବଂ ସରକାରଙ୍କଠୁ କିଛି ଆଶା କରୁଛି ମନ୍ଦିରକୁ ଆଉ ଟିକେ ଉନ୍ନତ ଏବଂ କିଛି ଆଲୋକୀକରଣ କରିବେ। ଆଉ ନୂଆ ସୁଙ୍ଗୁଡ଼ାର ଲୋକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏ ଯେଉଁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏହି ମହାଦେବଙ୍କ କୃପା ଦୃଷ୍ଟି ଆଜି ନୂଆସୁଙ୍ଗୁଡ଼ା ଗ୍ରାମ ଉପରେ ପଡ଼ିଛି, ଯାହାଫଳରେ କି ମହାଦେବ ସମସ୍ତଙ୍କ ମନରେ ଆସିଛନ୍ତି। ନୂଆସୁଙ୍ଗୁଡ଼ାରେ ଏଭଳି ଗୋଟେ ଅନୁଷ୍ଠାନ ହେଇପାରିଛି ସବୁଦିନ ପାଇଁ। ପ୍ରାୟ ଏରିଆରେ ହେଉଛି ଗୋଟିଏ ଅନ୍ୟତମ ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନରେ ଭକ୍ତମାନେ ପ୍ରାୟ ଆଜି 5000, 10,000 ଭଳି ଭକ୍ତମାନେ ଆସି ପହଞ୍ଚିବେ। 4-5 ଦିନ ହେଲା ଏଠି ଅନ୍ନପ୍ରସାଦ ମଧ୍ୟ ସେଇ ମହାଦେବଙ୍କ କୃପାରୁ ଚାଲିଛି। ଭକ୍ତମାନେ ଆସିକିରି ପ୍ରସାଦ ସେବନ କରୁଛନ୍ତି। ଯାହା ହଉ, ଏ ପରିବେଶ ଗୋଟିଏ ବଦଳି ଯାଇଛି। ଯେଉଁ ପରିବେଶ ଥିଲା ନୂଆସୁଙ୍ଗୁଡ଼ାର, ବର୍ତ୍ତମାନ ନୂଆସୁଙ୍ଗୁଡ଼ା ଗୋଟେ ଏକ ନମ୍ବର ପରିବେଶରେ ପରିଣତ ହେଇଯାଇଛି।
ଆଜ୍ଞା, ସନ୍ଧ୍ୟା ସମୟରେ
ମହାଦେବ, ସେଇ ମହାଦେବଙ୍କ ଯେତେ ଭକ୍ତଙ୍କୁ ଡାକିବେ, ପ୍ରାୟ ଆମ କଳନା କରିପାରୁନୁ ଯେତେ ଭକ୍ତ ଆସିବେ। ସେଇ ସବୁ ସେଇ ମହାଦେବଙ୍କର ଇଚ୍ଛା। ମହାଦେବ ଯାହା କରିବେ, ତେଣୁ ଆମେ ନିମିତ୍ତ ମାତ୍ର। ତେଣୁ ଚାଲିଛି ଏଇଭଳି ସଂସ୍ଥା। ଆଉ ତେଣୁ ବର୍ତ୍ତମାନ ଆମେ ଅନୁମାନ କରୁଛୁ ଯେ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିବ ମହାଦେବ ବେଳକୁ। ତେଣୁ ଏଠି ଲୋକାରଣ୍ୟରେ ସ୍ଥାନ ପୁରା ଭରପୁର ହେଇଯିବ।